ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସହଜରେ କେମିତି ଆପଣଙ୍କର ଓଡ଼ିଶା 10th result 2023 ବା ଓଡ଼ିଶା ମ୍ୟାଟ୍ରିକ୍ ରିଜଲ୍ଟ 2023 କେମିତି ସହଜରେ ଦେଖିବେ, ତା ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ 10th results odishaexams.com। ଏଠାରେ ଟାଇପ୍ କଲା ମାତ୍ରେ ଆପଣ ପ୍ରଥମ ୱେବସାଇଟ୍ଟା ଆପଣ ଦେଖାଯିବ, odishaexams.com। ଏଠାରେ ଆପଣ କ୍ଲିକ୍ କରିବେ। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କୁ ଆସିବେ। ଏଠାରେ ଏଇ ୱେବସାଇଟ୍ ଆପଣଙ୍କୁ ଡିଟେଲ୍ସ ଆପଣ ଜାଣିବା ପାଇବେ, କେମିତି ଚେକ୍ କରିବେ, ତା ବାଦେ କେବେ ରିଜଲ୍ଟ ବାହାରିବ, ଏ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଅଛି, ଆପଣ ଏଠାରୁ ଜାଣିପାରିବେ। ତା ବାଦେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖିବେ ଯେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ଅଫିସିଆଲ୍ ଲିଙ୍କ୍। ଯେତେବେଳେ ଆପଣ ରିଜଲ୍ଟ ବାହାରିବ, ସେତେବେଳେ ଆପଣ ଏଇ ଲିଙ୍କ୍ ଦ୍ୱାରା ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର odisharesults.nic.in ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ରେଜଲ୍ଟ ଯେବେ ବାହାରିବ, ଆପଣ ଏଠାରୁ ଚେକ୍ କରିପାରିବେ। ତା ବାଦେ ଆପଣ ବିଏସ୍ଇ ଓଡ଼ିଶା ୱେବସାଇଟ୍ରୁ ମଧ୍ୟ ଆପଣ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, ଓଡ଼ିଶା 10th result 2023 Bai name wise ଅଛି। ଆପଣ ଏଠାରେ କ୍ଲିକ୍ କରିକି ମଧ୍ୟ ଆପଣ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଭିଜିଟ୍ କରି ଏଠାରେ ଲିଙ୍କ୍ ଯେତେବେଳେ ଆସିବ ରେଜଲ୍ଟ, ସେତେବେଳେ ଆପଣ ଏଠାରେ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣ କେମିତି ସହଜରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଆପଣ ଗୁଗୁଲ୍ ସର୍ଚ୍ଚରେ ଯାଇ odishaexams.com 10th result ବୋଲି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଯେଉଁ ଲିଙ୍କ୍ ମିଳିବ, ସେଇ ଲିଙ୍କ୍ରେ odishaexams.com website ଲିଙ୍କ୍ରେ ଆପଣ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ।